ଏଇଟା ଗୋଟେ ସମାଜ ପାଇଁ ଗୋଟେ ଭୁଲ ମେସେଜ ଯାଉଛି। ଆଜିର ଛୁଆମାନେ ବି ସେଇ ଏମିତି ଆଗାମୀ ଦିନରେ ଆମ ଭଳି ବୟସକୁ ଆସିଲା ପରେ ରାଜନେତା, ନେତା, ସାଂସଦ, MLA, ମନ୍ତ୍ରୀମାନେ ଯଦି ଏମିତି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ବିବାହ କରିବେ, ସମାଜକୁ ଖରାପ ପ୍ରଭାବ ପଡ଼ୁଛି। ଯେ କି ଯଦି ଗୋଟେ ନାରୀକୁ ଧୋକା ଦେଇକି ଆଉ ଗୋଟେ ନାରୀ ସହିତ ରୋମାନ୍ସ କରିବାର ଯଦି ଇଚ୍ଛା ଥିଲା, ତାହେଲେ ଆଉ ଗୋଟେ ନାରୀର ଜୀବନକୁ ଧ୍ୱଂସ କରିବା କିଛି ଆବଶ୍ୟକ ନଥିଲା। ଯେ କି ବର୍ଷା ମ୍ୟାଡ଼ାମକୁ ବାହା ହେଲେ, ଯଦି ସିଏ ୱାନ୍ ସାଇଡ଼୍ ହେଇକି ରହିଲେ, ତମେ ବି ୱାନ୍ ସାଇଡ଼୍ ହେଇକି ରହିଲନି, ତାହେଲେ ତମର କିଛି ଆଳୁ ଦଶ ଆଗରୁ ବର୍ଷା ମ୍ୟାଡ଼ାମ ଜାଣିଛନ୍ତି ବୋଲି ସିଏ ବର୍ତ୍ତମାନ ତମକୁ ସାଇଡ଼୍ ହେଇକି ରହିଲେ। ଯେ ଅନୁଭବ ସାର୍ ଏଇଟା ଠିକ୍ କରୁନାହାନ୍ତି, ଯେ କି ଗୋଟେ ଝିଅର ଜୀବନ ନଷ୍ଟ କରି ଆଉ ଗୋଟେ ଝିଅକୁ ଖୁସି ଦେଇଛନ୍ତି। ଏ ଝିଅ ବି ରହିବ କି ନ ରହିବ କିଛି ଗ୍ୟାରେଣ୍ଟି ଅଛି? ଆଗାମୀ ଦିନରେ ଆଙ୍କ ଭିତରେ ବି ଝଡ଼ ଉଠି ଯାଇପାରେ, କିଛି ମନାନ୍ତର ହେଇପାରେ। ତେଣୁକରି ମୁଁ କହିବା କଥା, ଅନୁଭବ ସାର୍ ଯାହା କରିଛନ୍ତି ଏଇଟା ବର୍ତ୍ତମାନ ଓଡ଼ିଶାର ସମସ୍ତଙ୍କ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକେଇଛି। ଆମେ ତା ଉପରେ ବହୁତ ଚିନ୍ତିତ। ସିଏ ଖୁସି ବନାନ୍ତୁ, କିଛି ଦୁଃଖ ନାହିଁ, କିନ୍ତୁ ବର୍ଷା ମ୍ୟାଡ଼ାମ ସହିତ ଏକାଠି ହେଇକି ରହିଥିଲେ ଆମେ ଖୁସି ହେଇଥାନ୍ତୁ। ଯେଉଁ ଦ୍ୱିତୀୟ ବିବାହଟି କଲେ, ଇଏ ହେଉଛି ବର୍ତ୍ତମାନ ମହିଳାମାନଙ୍କୁ କେହି ବାହା ହେଉନାହାନ୍ତି ବୋଲି ତାର ପ୍ରଭାବ ବୋଧେ ଏହା ହେଉଛି ବୋଧେ। ଏହା ଦେଖାଇବା ପାଇଁ ସେ ଚାହୁଁଛନ୍ତି ଟ୍ରେଲର ଯେ କି ଆମେ ଗୋଟେ ଯୋଡ଼େ ଏମିତି ତିନିଟା ବାହାରିଲୁଣୁ, ତମେ ମାନେ ହେଲେ ଏମିତି ହୁଅ। ଓଡ଼ିଶାବାସୀଙ୍କୁ ଏହା ହିଁ ଜଣାଉଛନ୍ତି ସେମାନେ ମେସେଜ ଦେଇକି। ତେଣୁକରି ଅନୁଭବ ସାର୍ ଜଣେ ଜୀବନ, ଗୋଟେ ନାରୀର ଜୀବନ ସହିତ ଖେଳ ଖେଳିଛନ୍ତି, ଭଗବାନ କ୍ଷମା କରିବେନି।
ଅନେକ ନେତା ଆଉ
ହଁ, ନେତା ମନ୍ତ୍ରୀମାନଙ୍କ ପାଖରେ ଯେଉଁ କୋଟି କୋଟି ଟଙ୍କା କାହା ଯୋଗୁଁ ଆସୁଛି? ଏ ଶଳା ଆମର ଓଡ଼ିଆ ଲୋକ, ଏ ଯେଉଁ ଗରିବ ଲୋକ ଭୋଟ ଦେବାରୁ ତ ଏମାନେ ଆଜି ଏତେ ବଡ଼ ରାଜଗାଦି ପାଇଲେ ଯେ କି ଗୋଟେ ନାରୀର ଜୀବନକୁ ନଷ୍ଟ କଲେ। ଭୋଟ ଦେଖିବା ଓଡ଼ିଶାବାସୀ କେହି ନ ଦିଅନ୍ତୁ, ତାପରେ ଦେଖିବା ଏମାନଙ୍କର ପାୱାର କେଉଁଠୁ ଆସିବ, ଏମାନଙ୍କର ଏତେ ସମ୍ପତ୍ତି କେଉଁଠୁ ଆସିବ, ନାରୀ ସହିତ କେମିତି ଖେଳିବାକୁ ଗୋଟେ ମୌକା ମିଳିବ।
ଅନୁଭବ କାହିଁକି ଦ୍ୱିତୀୟ ବିବାହ କଲେ ଆପଣ ଭାବୁଛନ୍ତି?
ଆରେ ଭାଇ ଶୁଣନ୍ତୁ, ପୁରୁଷ ଜାତିକି ମୁଁ କ'ଣ କହିବି, ପୁରୁଷ ସମସ୍ତେ ତ ଖରାପ ନୁହନ୍ତି। ନବୀନ ବାବୁ ବାହା ହେଇନାହାନ୍ତି, ସିଏ କ'ଣ ଦେଶ ଚଲେଇ ନଥିଲେ? ନା ମୋଦି ସାର୍ ବି ବାହା ହେଇନାହାନ୍ତି, ସିଏ କ'ଣ ଦେଶ ଚଲାଉନାହାନ୍ତି? ମୋ କହିବା କଥା, କିଛି ଲୋକଙ୍କର ଏଇଭଳିଆ ମାନସିକ ବିକୃତ ରହିଛି ଯେ କି ନାରୀ ପଛରେ ନ ଗୋଡ଼େଇଲେ ତାଙ୍କ ଜୀବନ ଭାତ ହଜମ ହେବନି। ହେଲା, ଇଏ ସବୁ ହେଉଛନ୍ତି ନାରୀ ଚମଡ଼ା ଲୋଭୀ। ଏମାନଙ୍କୁ ରାଜନେତା କରିବା ପୂର୍ବରୁ ଏମାନଙ୍କୁ ଥରେ ଥରେ ଭାବିଚିନ୍ତିକି ଲୋକମାନେ ଭୋଟ ଦିଅନ୍ତୁ ଆଉ ଥରେ ରାଜଗାଦିରେ ବସାନ୍ତୁ। ଦେଶ ତ ଭାଗ ଭାଗ ହେବାକୁ ଗଲାଣି, ଏପଟେ ଗୋରୁ ମାଂସ ତ ଦେଇଦେଲେଣି, ଯେ କି ଓଡ଼ିଆକୁ ହିନ୍ଦୁକୁ ନେଇକି ମୁସଲିମରେ ପୁରେଇଲେଣି। ହଁ, ଦେଖନ୍ତୁ, ଓଡ଼ିଶାର ପୁରୀ ହୋଟେଲ ମାନଙ୍କରେ ଦେଖିବ, ଫାଇଭ୍ ଷ୍ଟାର ହୋଟେଲ ଗୁଡ଼ାକରେ, ହଁ, ସୁଇମିଂ ପୁଲ୍ ହେଇ ଗୋରୁ ମାଂସ ଖାଇ ତା ଭିତରେ ଦୁନିଆ ଯାତ୍ରା କରୁଛନ୍ତି। ପୁରୀର କେତେଟା ହୋଟେଲକୁ ନୂଆ ସରକାର ଧରିଲେଣି ଆଉ କେତେଟା ଲୋକକୁ ଲୋକ ସାମ୍ନାକୁ ଆଣିଲେଣି? ଗୋରୁ ମାଂସ କାରବାର କରୁଛି କିଏ? ଓହୋ, ଏମାନେ ବଡ଼ ବଡ଼ିଆ ମାନେ କରିବେ, ଗରିବ ଲୋକଟେ ଯଦି କିଛି ଭୁଲ କଲା ତାକୁ ନେଇକି ଭିତରେ ମାରିଦେବେ ନା। ଇଏ ଚାଲିଛି ଏ ସବୁ ସରକାରଙ୍କର ଏଇଭଳିଆ ସବୁ ଓଡ଼ିଶାରେ ଚାଲିଛି। ଭୁଲ ସବୁ କରିକି ଲୋକମାନଙ୍କୁ ପୁରା ନଷ୍ଟ କଲେଣି ଓଡ଼ିଶାରେ, ଆଉ କିଛି ନୁହେଁ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ବି ଆସୁ ଭୋଟ କାହାକୁ ଦିଅନ୍ତୁନି, କାମ ସରିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।